Students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଅଲରେଡ଼ି ଆମେ ପେପର ୱାନ୍ର ଯେଉଁ 2013ର ପେଡାଗୋଜି ଆଉ ମ୍ୟାଥ୍ କ୍ୱେଶ୍ଚନ୍ ଡିସ୍କସନ୍ କମ୍ପ୍ଲିଟ୍ କରିଦେଇଛୁ। ଆଜି ଏ ଭିଡ଼ିଓରେ ଆମେ ପେପର ଟୁର ପେଡାଗୋଜି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି ଫାର୍ଷ୍ଟ କ୍ୱେଶ୍ଚନ୍ ଆମ ପାଖରେ? କ'ଣ ଅଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, how is the teacher benefited by the study of educational psychology? ତ କହିଛି ଗୋଟେ ଟିଚରଙ୍କୁ କେମିତି ବେନିଫିଟ ହେଇଥାଏ ଏଜୁକେସନାଲ ସାଇକୋଲୋଜି ପଢିବା ଦ୍ୱାରା। ତ ଏର ଅପସନ ଗୁଡା କ'ଣ କ'ଣ ଦେଇଛି ଦେଖ। ଫାର୍ଷ୍ଟ ମତେ କୁହ, what do you mean by educational psychology? Educational psychology କହିଲେ କ'ଣ? ଏଜୁକେସନାଲ ସାଇକୋଲୋଜି ମିନ୍ସ ଏଥିରେ କ'ଣ ହେଇଥାଏ ନା ସବୁ ଯେତିକି ସାଇକୋଲୋଜି ମାନେ ଲଜି ମାନେ ଷ୍ଟଡି। ତ ଏଜୁକେସନାଲ ସାଇକୋଲୋଜି ସ୍ପେଶାଲି କ'ଣ ପଢାଇଥାଏ? ମାନେ ଗୋଟେ ପ୍ୟୁପିଲକୁ ବା ଗୋଟେ ପିପିଲକୁ କେମିତି ଲର୍ନ କରେଇବା, କେମିତି ପଢେଇବା, ତାର ଟିଚିଂ ମେଥଡ କେମିତି ହବ, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ସବୁ କେମିତି ହବ। ତ ସେଥିପାଇଁ ଆମେ କ'ଣ କରିଥାଉ ନା ଏଜୁକେସନାଲ ସାଇକୋଲୋଜି ପଢିଥାଉ। ତ ଏଠି କ'ଣ କହିଛି ନା ଟିଚରକୁ କ'ଣ ପାଇଁ ଏଜୁକେସନାଲ ସାଇକୋଲୋଜି ପଢିବା କଥା? ଦେଖ, ଅପସନ ଏ ରେ ଦେଇଛି ଇନକ୍ରିଜ his content knowledge. ତ ଦେଖ, ଅଲରେଡି ଗୋଟେ ଟିଚର ଅଛି, ଜଣେ ଟିଚର ହେଇଛନ୍ତି ମାନେ ତ ଅବଭିୟସଲି ତାଙ୍କର ସେଇ ବିଷୟର ପାରଙ୍ଗମତା ଥିବ, ତେବେ ନା ସେ ସବଜେକ୍ଟର ସେ ଟିଚର ହେଇଛନ୍ତି। ତ କ'ଣ ଅପସନ ଏ ଇନକରେକ୍ଟ ଅପସନ ହେଇଗଲା। ନେକ୍ସଟ, ଗେଟ୍ ସୋସିଆଲ ଷ୍ଟାଟସ, ଏଟା ତ ବିଲକୁଲ ବି ନୁହେଁ। ସମାଜରେ ପ୍ରତିଷ୍ଠା ଲାଭ କରିବା ପାଇଁ କ'ଣ ଏଜୁକେସନାଲ ସାଇକୋଲୋଜି ପଢାଯାଏ? ନେକ୍ସଟ କ'ଣ ଦେଇଛି? Develop judgement and thinking power, ଏଟା ବି ବିଲକୁଲ ନୁହେଁ। ଥିଙ୍କିଂ ପାୱାର ଆଉ ଜଜମେଣ୍ଟ କ'ଣ ପଢିବ କ'ଣ? ନେକ୍ସଟ କ'ଣ ଦେଇଛି? Develop the power to understand the educands. ଏଜୁକାଣ୍ଟସ କହିଲେ କ'ଣ? ଯୋଉ ଛାତ୍ରମାନେ ଥାନ୍ତି, ଶିକ୍ଷାର୍ଥୀ ମାନେ ଥାନ୍ତି, ତାଙ୍କୁ ସେମାନେ ବେଟର ସେ ବୁଝିପାରିବେ, ତାଙ୍କର କୋଉଠି ପ୍ରୋବ୍ଲେମ ରହୁଛି, ସେ ତାକୁ କେମିତି କି ବେଟର ସେ ରିକଭରି କରିପାରିବେ। So option C become the correct option. Next question. Next question କ'ଣ ଦେଇଛି? What is called an objective type of question? Objective type of question କୋଉଟାକୁ କୁହାଯାଇଥାଏ? କ'ଣ ଥାଏ? Question which measure a specific objectives of learning, ବିଲକୁଲ ନୁହଁ। ନେକ୍ସଟ କ'ଣ ଦେଇଛି? Objective type of question କ'ଣ? ଯେମିତି yes no type question ହେଇଗଲା, true false question or MCQ types of question, all are comes under the objective type of question. ତ କ'ଣ ହେଇଗଲା ଏଥିରେ? ହେଇଗଲା କ'ଣ, ସବୁବେଳେ ଅବଜେକ୍ଟିଭ ରେ କ'ଣ ଗୋଟେ ସ୍ପେସିଫିକ ଆନ୍ସର ଥାଏ। ମାନେ ଯେମିତି ମଲ୍ଟିପୁଲ ଚଏସ୍ ରେ ବି ତମ ପାଖରେ ଚାରିଟା କ୍ୱେଶ୍ଚନ ଅପସନ ଥାଏ, କିନ୍ତୁ ସେଥିରୁ କରେକ୍ଟ ଅପସନ ଗୋଟେ ହିଁ ଥାଏ ମୋଷ୍ଟ ଅଫ। ତ ଏଠି କ'ଣ ଦେଇଛି? Question which has only one specific answer. So option C is the correct option. Next question. Next question କ'ଣ ଦେଇଛି ଦେଖ। Which is the test mainly used for class promotion? Class promotion ଲାଗି ଆମେ କୋଉ ଟେଷ୍ଟଟା ୟୁଜ କରିଥାଉ? ତ ୟାର କରେକ୍ଟ ଅପସନ କ'ଣ ହେଇଯିବ? କରେକ୍ଟ ଅପସନ ହେଇଯିବ achievement test. Next କ'ଣ ଦେଇଛି? Who classified the instructional objective? ଏଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟା ପ୍ରାୟ ସିଟେଟ ରେ ବି ଆସିଥାଏ ଥରେ ଥରେ। କ'ଣ ପଚାରିଛି ନା ଏଟା କିଏ ଇନଷ୍ଟ୍ରକ୍ସନାଲ ଅବଜେକ୍ଟସ ଗୁଡ଼ିକୁ କ୍ଲାସିଫାଏ କରିଥିଲେ? ଏବେ ମତେ କୁହ, what do you mean by instructional objective? ଆଉ ଯିଏ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଗୁଡାକୁ କ୍ଲାସିଫାଏ କରିଥିଲେ, ତାକୁ କ'ଣ କ'ଣ କ୍ୟାଟେଗୋରୀରେ କ୍ୟାଟେଗୋରାଇଜ କରିଥିଲେ? ତ ଦେଖ, ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ କୁ ଆମେ ସମଟାଇମ୍ସ କହିଥାଉ କ'ଣ? ବିହେଭିୟରାଲ ଅବଜେକ୍ଟିଭ ଅଲସୋ। କ'ଣ ମୁଁ ଲେଖିଦଉଛି ଏଠି ଦେଖ, ବିହେଭିୟରାଲ ଅବଜେକ୍ଟିଭସ। ୟାକୁ କ'ଣ କୁହାଯାଇଥାଏ? ବିହେଭିୟରାଲ ଅବଜେକ୍ଟିଭସ ଅର ୟାକୁ ବି ଲର୍ଣ୍ଣିଂ ଅବଜେକ୍ଟିଭସ ବି କୁହାଯାଇଥାଏ। କ'ଣ? ଲର୍ଣ୍ଣିଂ ଅବଜେକ୍ଟିଭସ। ଥରେ ଥରେ କ'ଣ ହୁଏ ନା ଏଠି ଯେମିତି ଏଠି ପଚାରି ଦେଇଛି ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ, କେତେବେଳେ ଥରେ ଥରେ ବିହେଭିୟରାଲ ଅବଜେକ୍ଟିଭସ ବି ପଚାରି ଦିଏ, କେତେବେଳେ ଥରେ ଥରେ ଲର୍ଣ୍ଣିଂ ଅବଜେକ୍ଟିଭସ ବି ପଚାରି ଦିଏ। ତ ୟାର କରେକ୍ଟ ଅପସନ କ'ଣ ହେଇଯିବ? କରେକ୍ଟ ଅପସନ ହେଇଯିବ ବେଞ୍ଜାମିନ ବ୍ଲୁମ। ମାନେ ବ୍ଲୁମ ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ଗୁଡ଼ିକୁ କ୍ଲାସିଫାଏ କରିଥିଲେ। ସେ ତାକୁ କେତେଟା କ୍ୟାଟେଗୋରୀରେ କ୍ଲାସିଫାଏ କରିଥିଲେ? ହେଲା, ସେ ଟୋଟାଲ ତାକୁ ତିନିଟା କ୍ୟାଟେଗୋରୀରେ କ୍ଲାସିଫାଏ କରିଥିଲେ। ମନେ ରଖିବ କ'ଣ କ'ଣ। ଫାର୍ଷ୍ଟଟା ହେଲା କଗ୍ନିଟିଭ, ନେକ୍ସଟ ହେଲା ସେକେଣ୍ଡରେ ହେଲା ତମର ଏଫେକ୍ଟିଭ, କ'ଣ ଏଫେକ୍ଟିଭ। ନେକ୍ସଟ ହେଲା ତିନି ନମ୍ବରରେ ହେଲା ସାଇକୋମୋଟର। ଏବେ ମତେ କୁହ, କଗ୍ନିଟିଭ କାହା ସହିତ ଡିଲ୍ କରିଥାଏ? କୋଉ ଇଏ ସହିତ? Cognitive focus on ମାଇଣ୍ଡ। ସେମିତି ଏଫେକ୍ଟିଭ କାହା ସହିତ? ଏଫେକ୍ଟିଭ ହେଲା ଇମୋସନ ସହିତ। ସାଇକୋମୋଟର, ଏଠି ମୋଟର ଲାଗିଛି ମାନେ ଅବଭିୟସଲି ଏଟା କାହା ସହିତ? Focus on the body. ବୁଝା ପଡିଲା ସମସ୍ତଙ୍କୁ? ଇନଷ୍ଟ୍ରକ୍ସନାଲ ଅବଜେକ୍ଟିଭ ବା ବିହେଭିୟରାଲ ଅବଜେକ୍ଟିଭ ବା ଲର୍ଣ୍ଣିଂ ଅବଜେକ୍ଟିଭ କୁ କିଏ କ୍ଲାସିଫାଇ କରିଥିଲେ? Benjamin Bloom. Benjamin Bloom ତାକୁ ଟୋଟାଲ କେତେ ଭାଗରେ କ୍ଲାସିଫାଇ କରିଥିଲେ? Total three types. Three types ରୁ କଣ କଣ ଥିଲା? Cognitive, affective and psychomotor. I hope ସମସ୍ତେ ବୁଝିପାରିଥିବେ ଭଲରେ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? ହଁ, it is very very important and common question, most ପଚାରିଥାଏ। ଦେଖ, ୟାକୁ କଣ କରିଥାଏ? A teacher conduct a mathematics test with 10 items and applied it on the pupil of the same class at different times and found that the mark score by each pupil remains almost constant. What does it indicates about the characteristics of the test? ଏଟା ଟେଷ୍ଟ ର ଯୋଉ ଗୁଡ ଟେଷ୍ଟ ର କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ଏଟା କୋଉ ଟେଷ୍ଟ ର କ୍ୟାରେକ୍ଟରିଷ୍ଟିକ କୁ ଇଣ୍ଡିକେଟ କରିଥାଏ? ତ ୟାର କରେକ୍ଟ ଅପସନ କଣ ହେଇଯିବ? ଇଟ୍ ଇଣ୍ଡିକେଟ୍ସ ଦ କୋଉ କ୍ୟାରେକ୍ଟରିଷ୍ଟିକ୍ସ? ଏଟା ହେଲା ଆମର ରିଲାବିଲିଟି। ଇଏ କାହାକୁ ଇଣ୍ଡିକେଟ କରିଥାଏ? Reliability. Option number B is the correct option. Question number 6 କଣ ଅଛି? Which of the following is regulated in mastery learning? Last video ରେ ମୁଁ ତମମାନଙ୍କୁ mastery learning କଣ, ତାର କଣ କଣ ସବୁ characteristics, definition ସବୁ ବୁଝେଇଛି। ତ ଏବେ ଦେଖ, ଏବେ କ୍ୱେଶ୍ଚନ ଆନ୍ସର ଦିଅ ମତେ, କଣ ହବ ଏ କ୍ୱେଶ୍ଚନ ଆନ୍ସର? ଏ କ୍ୱେଶ୍ଚନ ଆନ୍ସର ହେଇଯିବ option number A, teaching time is regulated in mastery learning. Next question, next question କଣ ଦେଇଛି? The test conducted at the time of teaching belonging to what type of evaluation? ଏଟା କୋଉ ଟାଇପ ର evaluation ହେଇଥାଏ? ଏଟା ହେଇଥାଏ ଆମର ସମସ୍ତେ ଜାଣିଛ, ଯୋଉଟା ଟିଚିଂ ଟାଇମ ରେ ହେଇଥାଏ ତାକୁ ଆମେ କଣ କହିଥାଉ? ଫର୍ମେଟିଭ ଇଭାଲୁଏସନ। ତାକୁ କୁହାଯାଇଥାଏ ଫର୍ମେଟିଭ ଇଭାଲୁଏସନ। କ୍ଲାସ ର ପ୍ରମୋସନ ଲାଗି ବା କ୍ଲାସ ର ପୁରା ଲାଷ୍ଟରେ ଯୋଉଟା ହେଇଥାଏ ତାକୁ କଣ କୁହାଯାଇଥାଏ? ସମେଟିଭ ଇଭାଲୁଏସନ। ତ ଏବେ ଦେଖ, ୟାର କରେକ୍ଟ ଅପସନ ଟା କଣଟା ହେଇଯିବ? Option number A is the correct option. Next କଣ ଦେଇଛି? The IQ of a child is 100. ତ ଆମକୁ ସମସ୍ତଙ୍କୁ କଣ ଦେଇଛି? IQ ଦେଇ ଦେଇଛି 100। ନେକ୍ସଟ କଣ ଦେଇଛି ଗିଭେନ ଦେଖିବା। And his mental age is 6 year. ତ କଣ ହେଲା? ମେଣ୍ଟାଲ ଏଜ ଦେଇଛି ଆମର 6 year. ନାଉ ପଚାରିଛି, to which class should the child be admitted? ତ ତାକୁ କୋଉ କ୍ଲାସ ରେ ଆଡମିସନ କରାଯିବା କଥା? ତ ଏଇଟା ସେ ଆମକୁ କ୍ୱେଶ୍ଚନ ରେ ପଚାରିଛି। ତ ଆମେ ସମସ୍ତେ ଜାଣିଛୁ IQ ର ଫର୍ମୁଲା କଣ? IQ equals to mental age by chronological age into 100, correct? ତ ଏଠି ଦେଖ, IQ already ଆମକୁ given କେତେ ଅଛି? 100। ମେଣ୍ଟାଲ ଏଜ କେତେ ଅଛି? 6 year। କ୍ରୋନୋଲୋଜିକାଲ ଏଜ କେତେ ଅଛି ଜଣା ନାହିଁ, ଆମକୁ ଫାଇଣ୍ଡ କରିବାର ଅଛି, ଇଣ୍ଟୁ 100। ଏଠି ଦେଖ, 100 ଟୁ 100 କ୍ୟାନସେଲ ହେଇଗଲା। ତ ଏବେ ଦେଖ, କ୍ରୋନୋଲୋଜିକାଲ ଏଜ ଆମ ପାଖରେ କେତେ ଆସିଲା? 6 ଇୟର। ମାନେ ପିଲାଟାକୁ କେତେ ବର୍ଷ ରହିଛି? ସେ ହେଇଛି 6 ଇୟର। 6 ଇୟର କୁ କୋଉ କ୍ଲାସରେ ଆଡମିସନ କରାଯିବ? ଜେନେରାଲି ତାକୁ କ୍ଲାସ 1 ରେ ଆଡମିସନ କରାଯିବ। So option A is the, sorry, option C is the correct option, class 1. ତ କଣ ହେଇଗଲା? ଅପସନ ସି ଟା ଆମର କରେକ୍ଟ ଅପସନ। ଚାଲ, next question, question number 9. An individual responded to a particular stimulus differently at different time. To which of the following does it indicates? ଏଟା ଗୋଟେ ପର୍ସନ ପାଖରେ ହିଁ ଗୋଟେ ଷ୍ଟିମୁଲସ୍ ଡିଫରେଣ୍ଟ ଟାଇମ ରେ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡିକେଟ କରୁଛି। ଯେହେତୁ ଏଟା ଗୋଟେ ଇଣ୍ଡିଭିଜୁଆଲ, ଏନ୍ ଇଣ୍ଡିଭିଜୁଆଲ ଦେଇଛି, ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲ, ସୋ ତାର ଆନ୍ସର ହେଇଯିବ ଇଣ୍ଟ୍ରାପର୍ସନାଲ ଡିଫରେନ୍ସେସ୍। ଠିକ ଅଛି? ଯଦି ସେଠି ଦିଟା ଅଲଗା ଅଲଗା ପର୍ସନ ଦେଇଥାନ୍ତା, ତେବେ ସେଟା କଣ ହେଇଥାନ୍ତା? ଇଣ୍ଟର ଇଣ୍ଡିଭିଜୁଆଲ ଡିଫରେନ୍ସ। ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? If a question measure the same objectives of learning for which it constructed. ଏଟା ବି ପ୍ରିଭିୟସ ପେପର 1 ରେ କରେଇଥିଲି। ଦେଖ କଣ ଦେଇଛି? If a question measure the same objectives of learning for which it is constructed, then it indicates which characteristics of test? Characteristics of test କୁ ସମସ୍ତେ ଭଲସେ ଦେଖିକି ଯାଇଥିବ। ଓଟେଟ୍ ରେ ତମର ଲାଷ୍ଟ ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ ଚାପ୍ଟରରୁ ବହୁତ ସାରା କ୍ୱେଶ୍ଚନ ଦେଖିବାକୁ ମିଳିଥାଏ। ଏଠି ଦେଖ କଣ ଦେଇଛି, ଯୋଉଟା if a question measure the same objectives of learning for which it is constructed, then it is called as a validity, option number C. Next question ଚାଲ। Next question କଣ ଦେଇଛି? What stage of growth And development is called as a period of stress and strain. ଏଇଟା ବହୁତ ହି important. Period of stress and strain କୋଉ ଷ୍ଟେଜ କୁ କୁହାଯାଇଥାଏ? Period of stress and strain ଆମର କାହାକୁ କୁହାଯାଇଥାଏ? ଆଡୋଲସେନ୍ସ। ଏବେ ମତେ କୁହ, ଆଡୋଲସେନ୍ସ ଏଜ୍ ଟା କେତେରୁ କେତେ ମଧ୍ୟରେ ଥାଏ? 12 to 18 years ପର୍ଯ୍ୟନ୍ତ ଏଜ୍ କୁ ଆମେ କଣ କହିଥାଉ? ସେଇ ପିରିୟଡ ଟାକୁ ଆମେ କହିଥାଉ ଆଡୋଲସେନ୍ସ। କିଏ କହିଥିଲେ adolescence is a period of stress and strain? ଏଇଟା ମନେ ରଖିଥିବ, ଓଷ୍ଟେଟ ରେ ବହୁତ ଟାଇମ ପକେଇଥାଏ। ଏଟାକୁ କହିଥିଲେ ଷ୍ଟେନଲେ ହଲ୍। ଷ୍ଟେନଲେ ହଲ୍ କହିଥିଲେ adolescence is a period of stress and strain. ବୁଝା ପଡିଲା? ଏଇଟାକୁ ସମସ୍ତେ ଷ୍ଟାର ମାର୍କ କରିକି ରଖ। ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ କିଏ କହିଥିଲେ? Stanley Hall. Next question. Next question କଣ ଦେଇଛି? The intellectual development of a child takes place mainly four stages. Who propounded this theory? ଏ ଥିଓରିଟାକୁ କିଏ ଦେଇଥିଲେ? ଆମର ଦେଇଥିଲେ ପିଆଜେ। ଚାରିଟା ଷ୍ଟେଜ କଣ କଣ ଥିଲା ପିଆଜେଙ୍କର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର, ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ପେଡାଗୋଜି ପେପର 1 ରେ ଏଟାକୁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ କରିଛି, ତାର ଚାରିଟା ଷ୍ଟେଜ କଣ କଣ ଥିଲା ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ସ। ତ ୟାର ଚାରିଟା ଷ୍ଟେଜ କଣ କଣ ଥିଲା, ନିଶ୍ଚୟ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଚାଲ, କଣ ଦେଇଛି next question number 13. Which of the following should an ideal teacher emphasize? ଗୋଟେ ଆଇଡିଆଲ ଟିଚର କୋଉଟା ଉପରେ ଏମ୍ଫାସାଇଜ ଦେବା କଥା? ଏବେ ଦେଖ, ଫାର୍ଷ୍ଟ ଅପସନରେ କଣ ଦେଇଛି? Objective based learning. Obviously ଗୋଟେ ଟିଚରକୁ କଣ ଏଜୁକେସନର କଣ କଣ ଅବଜେକ୍ଟିଭ, ପିଲାମାନେ ସେଥିରୁ କଣ ଶିଖିବେ, ତାକୁ ସେ ନିଶ୍ଚୟ ଭାବରେ ଏମ୍ଫାସାଇଜ ଦେବେ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? Activity based teaching. Activity based teaching ହେଲେ ହିଁ ପିଲାମାନେ ସେଥିରେ ଆକ୍ଟିଭିଟିରେ ବେଟର ସେ ତାକୁ ଗୋଟେ ପାଠଟାକୁ ଏନଗଲ୍ଭ କରିପାରିବେ। Next, pupil center teaching. Obviously ସବୁବେଳେ ଆଜିକାଲି NCF ସବୁବେଳେ କହିଥାଏ ଗୋଟେ ଟିଚର ପ୍ୟୁପିଲ ସେଣ୍ଟର ହେବା କଥା, ମାନେ ପିଲା ତାକୁ କେମିତି କି ଶିଖିପାରିବ, କେମିତି ତାକୁ ନିଜେ ଜ୍ଞାନକୁ ଆରୋହଣ କରିପାରିବ। ସୋ କଣ ହେଇଯିବ? Option number D is the correct option. ସବୁ ଗୁଡା ଠିକ ଅଛି, ତେଣୁକିନା all of the above. Next question. Next question କଣ ଅଛି? କ୍ୱେଶ୍ଚନ ନମ୍ବର 14 କଣ ଦେଇଛି? Which order is correct in preparation of standardized test? Standardized test preparation ର କୋଉଟା କରେକ୍ଟ ଅର୍ଡର? ତ ମନେ ରଖିଥାଅ, ଷ୍ଟାଣ୍ଡାର୍ଡାଇଜଡ ଟେଷ୍ଟ ପ୍ରିପାରେସନ ରେ ସମୁଦାୟ ଚାରିଟି ଷ୍ଟେପ ଇନଭଲଭ ହେଇଥାଏ। କଣ କଣ ଥାଏ ଚାରିଟା ଷ୍ଟେପ ଆମର? ଫାର୍ଷ୍ଟଟା ହେଲା ପ୍ଲାନିଂ ଅଫ ଟେଷ୍ଟ। ଫାର୍ଷ୍ଟଟା ହେଲା କଣ? Planning of test. ଯେତେବେଳେ ଆମେ ଆସେସମେଣ୍ଟ ଆଉ ଇଭାଲୁଏସନ ଚାପ୍ଟରକୁ ପଢିବା, ୟାକୁ ଇନ ଡିଟେଲ୍ସ ଏକ୍ସପ୍ଲାନେସନ କରିବି ମୁଁ। ଏଥିରେ କଣ ଦେଇଛି? ଫାର୍ଷ୍ଟ ଷ୍ଟେପ ହେଲା, ଏବେ ଖାଲି ମନେ ରଖିଦେଇଥାଅ। ଏବେ କଣ ହେଲା? ଫାର୍ଷ୍ଟଟା ହେଲା ପ୍ଲାନିଂ ଅଫ ଟେଷ୍ଟ, ନେକ୍ସଟ ହେଲା preparation of the test, third step ହେଲା ଆମର trying out of the test, ଆଉ ଫୋର୍ଥ ଆଉ ଲାଷ୍ଟ ଷ୍ଟେପ ହେଲା ଇଭାଲୁଏସନ ଅଫ the test. ତଳେ ଯେତିକି ଗୁଡା ଅପସନ ଗୁଡା ବି ଦେଇଛି, ସବୁ ଗୁଡା all these are comes under the planning of test. ତ ତାର କରେକ୍ଟ ଅପସନଟା କୋଉଟା ହେଇଯିବ? କରେକ୍ଟ ଅପସନ ହେଇଯିବ ଅପସନ ନମ୍ବର ଡି। କଣ ହେଇଗଲା? Identification of objectives, blueprint preparation, next step ହେଲା ରାଇଟିଂ ଦ କ୍ୱେଶ୍ଚନ୍ସ, ଆଉ ଲାଷ୍ଟ ଷ୍ଟେପ ହେଲା ଆନାଲିସିସ୍ ଅଫ the question. ତ ଏଇଟା ହେଲା correct order of preparation of standardized test. Next question. Next question କଣ ଦେଇଛି? Which of the following is mainly used to study the punctuality of the pupils at primary school? ତ ଏହାର କରେକ୍ଟ ଅପସନ ହେଇଯିବ option number A, checklist. Next question. Which of the following data is collected for individual case study? ଗୋଟେ ବ୍ୟକ୍ତିର ତାର ମାନେ ଇଣ୍ଡିଭିଜୁଆଲ ତାର ପର୍ସନାଲ ଲାଇଫ ବିଷୟରେ ଯଦି ଆମେ କିଛି ବି ଷ୍ଟଡି କରୁଛୁ ଇଣ୍ଡିଭିଜୁଆଲ ଗୋଟେ ପର୍ସନ ଉପରେ, ତ ତାର ଆମେ କୋଉ ରିଲେଟେଡ ଡାଟା କଲେକ୍ଟ କରିପାରିବା? ସହଜ କ୍ୱେଶ୍ଚନଟା ଦେଖ, ରିଲେସନ ୱିଥ ଫ୍ରେଣ୍ଡସ୍, ତାର ରିଲେସନ କେମିତି ଅଛି। ନେକ୍ସଟ ହେଲା relation with neighbours, relation with classmates, ସବୁ ଗୁଡାକୁ ଆମେ ଆନାଲିସିସ୍ କରିବା ଗୋଟେ ଇଣ୍ଡିଭିଜୁଆଲ କେସ୍ ଷ୍ଟଡି କଲା ବେଳକୁ। ସୋ କଣ ହେଇଯିବ? Option number D, all of the above. Next question. Next question କଣ ଦେଇଛି? Which of the following process indicates learning? ତ କଣ ହେଇଯିବ? ପ୍ରୋସେସ ଇଣ୍ଡିକେଟ ଲର୍ଣ୍ଣିଂ ର କଣ ହେଇଯିବ? Process of behavioral change. So option number A is the correct option. Next question number 18 କଣ ଦେଇଛି? What is the role of motivation in learning? Motivation ର ଲର୍ଣ୍ଣିଂ ରେ ରୋଲ କଣ ପଚାରିଛି। It makes the behavior goal directed. Obviously ଯେତେବେଳେ ବି ଆମେ ମୋଟିଭେଟେଡ ହବୁ ତ ସେ ଯୋଉଟା ଆମର ଗୋଲ ଥାଏ ତାର ଆଡକୁ ଆମେ ପ୍ରୋସିଡ କରିଥାଉ। ନେକ୍ସଟ କଣ ଦେଇଛି? It makes the behavior systematic. Obviously systematic goal directed behavior ହବ ମାନେ obviously ସେଠି systematic ହବ। It activates the learner's behavior. ଏଟା ବି correct option ଅଛି। So option number D is the correct option, all of the above. Next question, question number 19. A teacher asks the students About the use of paper. A child gave 10 to 15 example of the particular use of paper. This indicates what type of thought process? Option କଣ କଣ ଦେଇଛି? Divergent think, divergent, convergent, control and imaginary. Control ଆଉ imaginary thought process ତ ସମସ୍ତେ ଜାଣିଥିବ। ଏବେ ମୁଁ ତମମାନଙ୍କୁ ଡାଇଭରଜେଣ୍ଟ ଆଉ କନଭର୍ଜେଣ୍ଟ ଥିଙ୍କିଂ କହିଦଉଛି। ସପୋଜ ଧରାଯାଉ ଗୋଟେ ପ୍ରୋବ୍ଲେମଟେ ଅଛି, ତାର ସଲ୍ୟୁସନ ତମେ ମଲ୍ଟିପୁଲ ୱେରେ ଭାବି ପାରୁଛ, ତେବେ ତାକୁ ଆମେ କଣ କହିପାରିଥାଉ? ଗୋଟେ ପ୍ରୋବ୍ଲେମଟେ ଅଛି, ତାର ତିନି ଚାରିଟା ୱେରେ ଏମିତି ବି ସଲ୍ଭ ହେଇପାରେ, ସେମିତି ବି ସଲ୍ଭ ହେଇପାରେ, ତିନି ଚାରିଟା we ତମେ ତମର ଡିସ୍କଭର କରିପାରିଲ ତମର କ୍ରିଏଟିଭିଟିକୁ ୟୁଜ କରିକି, ତ ତାକୁ ଆମେ କହିଥାଉ divergent thinking, correct? Next ଦେଖ, ଧରାଯାଉ ଗୋଟେ ପ୍ରୋବ୍ଲେମଟେ ଅଛି, ତ ତାର ଯେତେବେଳେ ତାର ବସ୍ ଆମକୁ ତାର ଆନ୍ସରରେ ପହଞ୍ଚିବାର ଅଛି, ତ ତାକୁ ଆମେ କଣ କହିଥାଉ? Convergent thinking. Divergent thinking ର ଜଷ୍ଟ ଅପୋଜିଟ ହେଲା କନଭର୍ଜେଣ୍ଟ ଥିଙ୍କିଂ। ଡାଇଭରଜେଣ୍ଟ ଥିଙ୍କିଂ ରେ ଯେମିତି ଆମକୁ କ୍ରିଏଟିଭିଟି ନେସେସରି ହେଇଥାଏ, କିନ୍ତୁ କନଭର୍ଜେଣ୍ଟ ଥିଙ୍କିଂ ରେ ଆମକୁ କ୍ରିଏଟିଭିଟି ଦରକାର ହେଇନଥାଏ। ଏବେ ମତେ କୁହ, ଡାଇଭରଜେଣ୍ଟ ଆଉ କନଭର୍ଜେଣ୍ଟ ୱାର୍ଡ କିଏ କଏନ କରିଥିଲେ? ଡାଇଭରଜେଣ୍ଟ ଆଉ କନଭର୍ଜେଣ୍ଟ ୱାର୍ଡ ଦେଇଥିଲେ ଜେପି ଗିଲଫର୍ଡ। ଏଇଟା ମନେ ରଖିଥିବ ସମସ୍ତେ, ବହୁତ ସମୟ କ୍ୱେଶ୍ଚନ ଆସିଥାଏ। JP Guilford. JP Guilford coined the term divergent and convergent thinking. ତ ଏବେ କ୍ୱେଶ୍ଚନ ଆନ୍ସର ଆରାମସେ କରିପାରିବ। ଗୋଟେ ଛୁଆଟେ ତାର ପେପରର ୟୁଜ 10 ଟୁ 15 ଟାଇପର ଏକ୍ସାମ୍ପଲ ଦେଇକି ସେ ତାକୁ ଏକ୍ସପ୍ଲେନ କରିପାରୁଛି, ମାନେ କଣ ତାର କ୍ରିଏଟିଭିଟି ଅଧିକ। ତ ଏଇଟା ହେଇଗଲା ଆମର କଣ? ଡାଇଭରଜେଣ୍ଟ ଥଟ୍ ପ୍ରୋସେସ। ତ କଣ ହେଇଯିବ? Option number A is the correct option. Next question ଚାଲ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? Which one of the following statement is not applicable for development? Development ପାଇଁ କୋଉଟା applicable ନୁହେଁ ପଚାରିଛି ଏଇଟା। ଦେଖ, not କୁ ଭଲସେ ଯେତେବେଳେ ବି କ୍ୱେଶ୍ଚନ ଥିବ ମାର୍କ କରିକି କରିବ। ଏଠି ଦେଇଛି which of the following is not applicable for development? ତ ଫାର୍ଷ୍ଟ ଅପସନ କଣ ଦେଇଛି? Development is a lifelong process. This statement is correct. Next, physical maturity is development. This statement is wrong. Physical maturity କୁ କଣ କୁହାଯାଇଥାଏ ଆମର? ଗ୍ରୋଥ। ତ ଏଇଟା ହେଇଯିବ, କଣ ହେଇଯିବ? Option number B is the correct option. ବାକି ଅପସନ ଗୁଡାକୁ ବି ଦେଖିଦେବା। Development is both quantitative and qualitative ଜାଣିଛୁ। Next, development is individual center. ସବୁ ଇଣ୍ଡିଭିଜୁଆଲ୍ସ ପାଇଁ ଡେଭଲପମେଣ୍ଟର ରେଟଟା ଅଲଗା ଅଲଗା ହେଇଥାଏ, ତ ସେଇଟାକୁ ଏଇଠି କୁହାଯାଇଛି। ତ କଣ ହେଇଗଲା? Option number B is the correct option. Physical maturity is development. Physical maturity is not development, it is growth. Next ଚାଲ, ନେକ୍ସଟ କଣ ଦେଇଛି? What steps should be taken for education of underachiever? ଯୋଉମାନେ ଟିକେ ଅନଗ୍ରସର ଶିକ୍ଷାର୍ଥୀ ଅଛନ୍ତି, ଯୋଉମାନେ ଟିକେ ପାରୁନାହାନ୍ତି, ତାଙ୍କ ପାଇଁ କଣ କରିବା? ସେପାରେଟ କ୍ଲାସରୁମ, ଠିକ ଅଛି, separate curriculum, separate teaching method. Obviously ତାଙ୍କୁ ଯୋଉ ଟିଚିଂ ମେଥଡରେ ପଢା ହଉଛି ସେମାନେ ବୁଝିପାରୁନାହାନ୍ତି, ତେବେ ନା ସେମାନେ ଅନଗ୍ରସର ଶିକ୍ଷାର୍ଥୀ ଅଛନ୍ତି। ତ କଣ ହେଇଯିବ? Option number D is the correct option. Next question. Next question କଣ ଦେଇଛି? Heat the iron when it is hot. On which law of learning it is based? ଏଇଟା ମତେ ସମସ୍ତେ କୁହ। ଫାର୍ଷ୍ଟ ଭିଡିଓରେ ବି ମୁଁ ଥର୍ଣ୍ଡାଇକ, ଫାର୍ଷ୍ଟ ମତେ କୁହ ଲଜ୍ ଅଫ ଲର୍ଣ୍ଣିଂ କିଏ ଦେଇଥିଲେ? ଲଜ୍ ଅଫ ଲର୍ଣ୍ଣିଂ, ଲର୍ଣ୍ଣିଂ ର ଲଜ୍ ସବୁ କିଏ ଦେଇଥିଲେ? ଲଜ୍ ଅଫ ଲର୍ଣ୍ଣିଂ ଆମର ଦେଇଥିଲେ, ସମସ୍ତେ ଆଉ ଥରେ ରିକଲ୍ କରିଦଉଛି, ଥର୍ଣ୍ଡାଇକ। ଥର୍ଣ୍ଡାଇକ କଣ କଣ ଦେଇଥିଲେ? ଥର୍ଣ୍ଡାଇକ ଦେଇଥିଲେ ପ୍ରାଇମେରୀ ଲ, ଆଉ ଗୋଟେ ହେଲା ଆମର ସେକେଣ୍ଡାରୀ ଲ। ପ୍ରାଇମେରୀ ଲ ରେ କଣ କଣ ଯାଉଛି? Law of readiness, law of exercise ଆଉ ଲ ଅଫ ଇଫେକ୍ଟ। ତ ଏଠି ଦେଖ କଣ ଦେଇଛି? Heat the iron when it is hot. କେତେବେଳେ ଆଇରନ୍ ଟାକୁ ହିଟ୍ କରାହବ? ଯେତେବେଳେ ସେ ହଟ୍ ଥିବ। ତ କଣ ହେଇଗଲା? ଏଇଟା ହେଇଯିବ କାହାର? ଲ ଅଫ ରେଡିନେସ୍। ମାନେ ପିଲାମାନଙ୍କୁ ସେଇ ଟାଇମରେ ପାଠ ପଢାଯାଉ ଯେତେବେଳେ କି ସେମାନେ ନିଜେ ପାଠ ପଢିବା ପାଇଁ ଇଚ୍ଛୁକ ଥିବେ। ତ ଏଇଟା କଣ ହେଇଗଲା? ଲ ଅଫ ରେଡିନେସ୍। ବୁଝା ପଡିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? Which sequence is correct from the point of view of teaching method? ଯେତେବେଳେ ବି ତମେ ଟିଚିଂ ର ଯୋଉ ଲେସନ ପ୍ଲାନ ଲେଖୁଥିଲ, ଯୋଉ ପାଞ୍ଚଟା ମେଥଡ ଲେଖୁଥିଲ, ସେଇଥିରୁ ଏଇଟା ଅଛି। ଦେଖ, which sequence is correct from the point of view of teaching method? First କଣ, ଯେତେବେଳେ ବି ତମକୁ କୁହାହଉଥିବ ବିଏଡ ରେ ଡେଫିନେଟଲି କୁହାହେଇଥିବ, ଯେତେବେଳେ ଟିଚିଂ ଦେବାକୁ ଯାଇଥିବ, ଫାର୍ଷ୍ଟ ଯେତେବେଳେ ବି ଯିବ ଟପିକ କୁ ଡାଇରେକ୍ଟ କେବେ ବି ଷ୍ଟାର୍ଟ କରିବନି। ଫାର୍ଷ୍ଟ କଣ ହବ, ଷ୍ଟୁଡେଣ୍ଟ ମାନଙ୍କର ତମେ ପ୍ରାୟର ନଲେଜ ଚେକ୍ କରିବ ଯେ ସେମାନେ କେତେ ଯାଇ ତାଙ୍କର ଆକ୍ଚୁଆଲି ନଲେଜ ଅଛି।
ଦେନ୍ ସେଇଠୁ ଯଦି ସେମାନେ ତମେ ଯୋଉ ଟପିକଟା ପଢଉଛ ସେତିକି ପର୍ଯ୍ୟନ୍ତ ତାଙ୍କର ମାନେ ନଲେଜ ନାହିଁ, ତ କଣ ତମେ ଫାର୍ଷ୍ଟ ତାଙ୍କୁ ସେଇ ନଲେଜ, ପ୍ରାୟର ନଲେଜ ଦବ, ତାପରେ ଟପିକକୁ ଇଣ୍ଟ୍ରୋଡ୍ୟୁସ କରିବ, ତାପରେ ପଢା ହୁଏ। ତ ହେଲା ଏଇଟା କଣ ହେଇଗଲା ଦେଖ, ଫାର୍ଷ୍ଟ କଣ ହବ? Test the previous knowledge or prior knowledge, କି ସେମାନେ କେତେ କଣ ପାଠ ଜାଣିଛନ୍ତି। ନେକ୍ସଟ କଣ ହେଲା? Presentation of topic. ତାପରେ ତମେ ଟପିକ ଇଣ୍ଟ୍ରୋଡ୍ୟୁସ କରିବ। କ୍ଲାସକୁ ଯାଉଁ ସାରୁଣୁ ତମେ କେବେ ବି ଟପିକ ଇଣ୍ଟ୍ରୋଡ୍ୟୁସ କରିବନି। ଫାର୍ଷ୍ଟ ପିଲାମାନେ କଣ କଣ ଜାଣିଛନ୍ତି ତାକୁ ଟେଷ୍ଟ କରିବ। ତାପରେ ହେଲା presentation of the topic. Next କଣ ହେଇଛି? Presentation of the new knowledge. ଲାଷ୍ଟରେ ହେଲା evaluation. So option number C is the correct option. Next question, question number 24. What should a teacher do for the intellectual development of gifted pupil? Gifted pupil ମାନଙ୍କ ପାଇଁ ଜଣେ ଟିଚର କଣ କରିପାରିବେ? କଣ ହେଲା ଅପସନ କଣ କଣ ଦେଇଛି? Ask the inquisitive question, correct option. Opportunity for divergent thinking, ତାଙ୍କୁ opportunity ଦିଆଯିବ କି ତମେ କୋଇ ପ୍ରୋବ୍ଲେମ ଟେ ଦିଆହେଲା, ତମେ ତାକୁ କେତେ ମଲ୍ଟିପୁଲ ୱେଜ ରେ ତାର ସଲ୍ୟୁସନ କୁ ଡିସ୍କଭର କରିପାରୁଛ, ତ ଏଇଟା ବି ଠିକ ଅଛି। ନେକ୍ସଟ କଣ ଦେଇଛି? Ask analytical and application type of question, ଏଟା ବି ଠିକ ଅଛି। ତ କଣ ହେଇଗଲା? ଅପସନ ନମ୍ବର ଡି ହେଇଯିବ correct option, all of the above. Next question number 25. Which of the following is not used for formative evaluation? ଏବେ ମୁଁ ଟିକେ ଆଗରୁ କହିନି formative evaluation କଣ, କୋଉଟା formative evaluation ପାଇଁ ୟୁଜ ହୋଇନଥାଏ? ତ ତାର କରେକ୍ଟ ଅପସନ ହେଇଯିବ option number A, homework. Next question number 25 କଣ ଦେଇଛି? In an activity based teaching, learners remains active. Activity based learning ରେ କଣ ଲର୍ନର୍ସ ମାନେ ଆକ୍ଟିଭଲି ପାର୍ଟିସିପେଟ କରିଥାନ୍ତି ଲର୍ନିଂ ପ୍ରୋସେସ ରେ। ଲର୍ନିଂ ବିକମ୍ ପ୍ଲିଜାଣ୍ଟ, ପିଲାମାନେ ସେତେ ଆକ୍ଟିଭଲି ପାର୍ଟିସିପେଟ ହଉଛନ୍ତି, ତାକୁ ନଲେଜ ଗେନ୍ କରୁଛନ୍ତି, ତ କଣ ସେଟା ଅବଭିୟସଲି ଆନନ୍ଦଦାୟକ ହେଇଥାଏ। ନେକ୍ସଟ, ଲର୍ନିଂ ବିକମ୍ କଣ ଦେଇଛି? ପର୍ପୋଜଫୁଲ। ଲର୍ନିଂ ଆମର ପର୍ପୋଜଫୁଲ ହେଇଛି, ତେଣୁକରି ଏଟା କଣ ହେଇଗଲା? Option number D is the correct option. Next question number 26. Who for the first time prepared two parallel test for the measurement of intelligence? ତ ୟାର correct option ହେଇଯିବ option number C. Next question, question number 28 କଣ ଦେଇଛି? Which of the following is not a projected aid? Projected aid କହିଲେ କଣ? ଏଟା ଗୋଟେ ହଉଛି ଟିଚିଂ ଲର୍ନିଂ ମେଟେରିଆଲ ଗୋଟେ ଏଡ୍। ସେଥିରେ କଣ କୁହାଯାଇଥାଏ? ପ୍ରୋଜେକ୍ଟେଡ ଏଡ୍ କହିଲେ ଆମର କୋଉଗୁଡା ସେଥିରେ ଇନକ୍ଲୁଡ ଯାଉଛି? ଯେମିତି ଧରାଯାଉ ସ୍ଲାଇଡ୍ସ ଗଲା, ଫିଲ୍ମ ଷ୍ଟ୍ରିପ୍ ଗଲା, ସାଇଲେଣ୍ଟ ଫିଲ୍ମ, କାର୍ଟୁନ, ଯୋଉଗୁଡାକୁ କଣ ନା ଆମେ ଦେଖିପାରିଥାଉ, ସେଗୁଡା କଣ ହେଲା ଆମର ପ୍ରୋଜେକ୍ଟରରେ ଯେମିତି ଆମେ ଦେଖିଥାଉ, କିଛି କିଛି ଶୁଣି ବି ଥାଉ, ତ ସେଇଟା କଣ ହେଇଗଲା? ପ୍ରୋଜେକ୍ଟେଡ ଏଡ୍। ତ ଏହାର କରେକ୍ଟ ଅପସନ କୋଉଟା ହେଇଯିବ? କରେକ୍ଟ ଅପସନ ହେଇଯିବ ଫେନେଲ ବୋର୍ଡ। ଏବେ ମତେ କୁହ, ଫେନେଲ ବୋର୍ଡ କହିଲେ କଣ? ଫେନେଲ ବୋର୍ଡଟା ଆକ୍ଚୁଆଲି ଗୋଟେ କଲରଫୁଲ ବୋର୍ଡଟେ ଥାଏ। କଲରଫୁଲ ବୋର୍ଡରେ କଣ ଥାଏ ନା ବହୁତ ପ୍ରକାର ଷ୍ଟିକର୍ସ ଲଗା ହେଇଥିବ, କିଛି ବି ଚିତ୍ର ଲଗା ହେଇଥିବ, ଆଉ ପିଲାମାନଙ୍କ ବେସିକାଲି ପ୍ରାଇମେରୀ ଲେଭେଲ ପିଲାମାନଙ୍କ ପାଇଁ ଏଟାକୁ ୟୁଜ କରାଯାଇଥାଏ। ତ ତାଙ୍କୁ କୁହାଯିବ ଯେ ତମେ ଏଇ ଯୋଉ ଯେତିକି ଚିତ୍ର ଗୁଡାକୁ ଦେଖୁଛ, ସେଗୁଡାକୁ ଦେଖିକି କଣ ଗୋଟେ ଷ୍ଟୋରି କହିବା କି କିଛି ବି ତମକୁ ଏଜ ଏ ଟାସ୍କ ଦିଆଯାଇଥାଏ। ତ ସେଇଟା କଣ ହେଇଗଲା? ସେଇଟା ଗୋଟେ ପ୍ରୋଜେକ୍ଟେଡ ଏଡ୍ ନୁହେଁ। ବାକି ଯୋଉ ରହିଲା map, film, still picture, all are comes under the projected aid. Next question, question number 29 କଣ ଦେଇଛି? Which one of the following statement is not applicable? Not କୁ ଭଲସେ ଦେଖିବ, not applicable for child centered education. Child centered education ପାଇଁ କୋଉଟା ଉପଯୁକ୍ତ ନୁହେଁ? ତ କଣ ଦେଇଛି? First, importance is given on achieving learning skill by the pupil. ଏଇଟା ତ ଠିକ ଷ୍ଟେଟମେଣ୍ଟ। ନେକ୍ସଟ କଣ ଦେଇଛି? Teacher works as a facilitator for learning. ଏଟା ବି କରେକ୍ଟ ଅପସନ। ନେକ୍ସଟ କଣ ଦେଇଛି? Importance is given on the presence of pupil in the classroom. ଚାଲ ଏଇଟା ଦେଖିବା, ଏଇଟା ଟିକେ ଡାଉଟ ଷ୍ଟେଟମେଣ୍ଟ ରହିଲା। ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା କଣ ଦେଇଛି? Importance is given on all round development of a child. ଏଇଟା ବି କରେକ୍ଟ ଷ୍ଟେଟମେଣ୍ଟ। ତ କଣ ଦେଇଛି? କେବଳ ପିଲାଟି କ୍ଲାସରେ ଉପସ୍ଥିତ ରହିଲେ ହବନି, ସେଥିରେ କଣ ତାକୁ ଆକ୍ଟିଭଲି ପାର୍ଟିସିପେଟ ବି କରିବାକୁ ହବ। ସେ କଣ କଣ ଶିଖୁଛି, ତାର କୋଉଥିରେ ଲାକୁନା ରହୁଛି, ସବୁକୁ ଜାଣିବାକୁ ପଡିବ। କେବଳ ପ୍ରେଜେନ୍ସ ହିଁ ଇମ୍ପୋର୍ଟାନ୍ସ ନୁହେଁ। So option number C is the correct option. Next question number 30. Who experimented with a cat to establish his learning theory? ଏଇଟା ସମସ୍ତେ ଜାଣିଥିବେ ହିଁ। କେଟ୍ ଉପରେ କିଏ ଏକ୍ସପେରିମେଣ୍ଟ କରିଥିଲ କୁହ? କେଟ୍ ଉପରେ ଆମର ଏକ୍ସପେରିମେଣ୍ଟ କରିଥିଲେ କିଏ? ଥର୍ଣ୍ଡାଇକ। ଥର୍ଣ୍ଡାଇକ ଟ୍ରାଏଲ ଆଣ୍ଡ ଏରର ଯୋଉ ଲର୍ନିଂ ଥିଓରି ଦେଇଥିଲେ, ସେ ଏକ୍ସପେରିମେଣ୍ଟଟା କାହା ଉପରେ କରିଥିଲେ?
ଉପରେ। ଏବେ ମତେ କୁହ, ପାଭଲଭ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? ପାଭଲଭ ଯୋଉ ତାଙ୍କର ଲର୍ଣ୍ଣିଂ ଥିଓରି ଦେଇଥିଲେ, ସେଥିରେ ସେ ଏକ୍ସପେରିମେଣ୍ଟ କାହା ଉପରେ କରିଥିଲେ ନା ଡଗ୍ ଉପରେ। ଏବେ କୁହ, ସ୍କିନର ରହିଲେ, ସ୍କିନର କାହା ଉପରେ କରିଥିଲେ? ସ୍କିନର ହେଲା ରେଟ୍ ଉପରେ କରିଥିଲେ, ମୂଷା। ଠିକ ଅଛି। ଏବେ କୋହଲର କଣ ଦେଇଥିଲେ? ଫାର୍ଷ୍ଟ ମତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ, କୋହଲର କୋଉ ଲର୍ଣ୍ଣିଂ ଥିଓରି ଦେଇଥିଲେ? ମୁଁ କହିଦଉଛି କୋହଲର କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ। କୋହଲର କରିଥିଲେ ଆମର ସିମ୍ପାଞ୍ଜି ଉପରେ। ସେ ସିମ୍ପାଞ୍ଜିର ନାଁ କଣ ଥିଲା? ସେ ସିମ୍ପାଞ୍ଜିର ନାଁ ଥିଲା ସୁଲତାନ। ଠିକ ଅଛି, ଏଇଟା ମନେ ରଖିଦେଇଥିବ, କହିଦଉଛି ଖାଲି। କଣ ଫାର୍ଷ୍ଟ ଆମର କ୍ୱେଶ୍ଚନ ଦେଇଥିଲା, କେଟ୍ ଉପରେ କିଏ ଏକ୍ସପେରିମେଣ୍ଟ କରିଥିଲେ? ତ ତାର କରେକ୍ଟ ଅପସନ ହେଇଯିବ ଥର୍ଣ୍ଡାଇକ୍। ପାଭଲଭ କାହା ଉପରେ କରିଥିଲେ? ଡଗ୍ ଉପରେ। ସ୍କିନର କରିଥିଲେ ରେଟ୍ ଉପରେ, ଆଉ କୋହଲର କରିଥିଲେ ସିମ୍ପାଞ୍ଜି ଉପରେ। ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? ଏଇଠି 2013ର 30ଟି ପେଡାଗୋଜି କ୍ୱେଶ୍ଚନ ପେପର 2 ର କମ୍ପ୍ଲିଟ ହେଲା। ଆଶା କରୁଛି ସମସ୍ତେ ଭିଡିଓରେ ମୁଁ ଯାହା ବି ତମମାନଙ୍କୁ ଏକ୍ସପ୍ଲେନ କରିଥିବି, ସମସ୍ତେ ବୁଝିପାରିଥିବ। ମୁଁ ଏ କ୍ୱେଶ୍ଚନର ଲିଙ୍କ ଆଉ ଆନ୍ସର ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେଇଛି। ଟେଲିଗ୍ରାମ ଗ୍ରୁପର ଜଏନିଂ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ଯଦି ଭିଡିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। Thanks for watching the video.